ମନ୍ଦିରରେ 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ସହରର ଚୋରଦା ସ୍ଥିତ ପୁରାତନ ଥାନା ନିକଟସ୍ଥ ତ୍ରିନାଥ ମନ୍ଦିରରେ ଆଜି 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠିତ ଏହି ମନ୍ଦିର 19/3/1998 ମସିହାରେ ଉପସ୍ଥିତ ଥିବା ଯାଜପୁର ରୋଡ ଥାନା ଅଧିକାରୀ ତ୍ରିନାଥ ମିଶ୍ରଙ୍କ କରକମଳରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ମନ୍ଦିରର ବାର୍ଷିକ ଉତ୍ସବକୁ ମହାସମାରୋହରେ ପାଳନ କରାଯାଇଛି। ଏହି ବାର୍ଷିକ ଉତ୍ସବକୁ ଯାଜପୁର ରୋଡ ଆଦର୍ଶ ଥାନା ଓ ଚୋରଦା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଆଜି ସକାଳୁ ଅଙ୍କୁରାରୋପଣ, କଳସ ଯାତ୍ରା, ଘଟ ସ୍ଥାପନ ଓ ବିଭିନ୍ନ ପୂଜାବିଧି ସହ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଷୋଡ଼ଶ ଉପଚାର ପୂଜା ଓ ବଡ଼ ସିଂହାର ପ୍ରଭୃତି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପୂଜା ବିଧିରେ କର୍ତ୍ତା ଭାବେ ଯାଜପୁର ରୋଡ ଆଦର୍ଶ ଥାନାର ଅଧିକାରୀ ଉପେନ୍ଦ୍ରନାଥ ପ୍ରଧାନ ଉପସ୍ଥିତ ରହି ସଂକଳ୍ପ କରିଥିଲେ। ତେବେ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ଦେବୀ ପୂଜା, ଗୁରୁଦେବ ପୂଜା ଓ ଷୋଡ଼ଶ ଉପଚାର ପୂଜା ପରେ ହୋମଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅପରାହ୍ନରେ ତ୍ରିନାଥଙ୍କ ମହାଯଜ୍ଞ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପୂଜା ବିଧିରେ ପୂଜକ ଭାବେ ଲକ୍ଷ୍ମୀଧର ଅଧିକାରୀ ରହିଥିବା ବେଳେ ସମ୍ପୂର୍ଣ୍ଣ ଅଞ୍ଚଳଟି ଭଜନ କୀର୍ତ୍ତନ, ଶଙ୍ଖ ଘଣ୍ଟ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଶତାଧିକ ଶ୍ରଦ୍ଧାଳୁମାନଙ୍କ ଭକ୍ତିଭାବ ନିମନ୍ତେ ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରାଯାଇଥିଲା। ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ଯାଜପୁର ରୋଡ ଆଦର୍ଶ ଥାନାର ସମସ୍ତ କର୍ମଚାରୀମାନଙ୍କର ମୁଖ୍ୟ ଭୂମିକା ରହିଥିବା ବେଳେ ମନ୍ଦିର କମିଟି ସଦସ୍ୟ ତଥା ଚୋରଦା ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଥିଲା। ଅନ୍ୟପଟେ ପ୍ରାୟ 2000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।